ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିରେ ପଞ୍ଚାୟତ ନିର୍ବାଚନ କଂଗ୍ରେସ ଓ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଗଞ୍ଜାମରେ 13 ବିଧାନସଭା ଆସନ ମଧ୍ୟରୁ ସାନଖେମୁଣ୍ଡି ଆସନ କଂଗ୍ରେସ କବ୍ଜାରେ ରହିଛି। ଏଠାରେ ରମେଶ ଜେନା ବିଧାୟକ ଅଛନ୍ତି। ସେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ବି ଅଛନ୍ତି। ତେଣୁ ରମେଶଙ୍କ ଗଡ଼ରେ ଜିତିବା ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇଛି। ସାନଖେମୁଣ୍ଡିରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ନେତା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଜିଲ୍ଲା ନେତା ସାନଖେମୁଣ୍ଡିରେ ପ୍ରଚାର କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ବିଧାୟକ ଅନନ୍ତ ଜେନା, ଆସ୍କା ସାଂସଦ ପ୍ରମିଳା ବିଷୋୟୀ ସାମିଲ ହୋଇଥିଲେ। ତେବେ ଅନନ୍ତ ଜେନା ବାଇକ୍ରେ ବୁଲି ବୁଲି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତେ ଜୋର ଧରୁଛି। ଗଞ୍ଜାମ ଜିଲ୍ଲାର ଗୋଟିଏ ନିର୍ବାଚନ ମଣ୍ଡଳୀ ଯାହାକି ରହିଥିଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, 2019ରେ ବିଜେଡ଼ି ହାତରୁ କଂଗ୍ରେସ ହାତକୁ ଯାଇଥିଲା। ବର୍ତ୍ତମାନ କଂଗ୍ରେସର ଏଠାରେ ବିଧାୟକ ରହିଛନ୍ତି। ସେପଟେ ଯଦି ପଞ୍ଚାୟତ ନିର୍ବାଚନ ପାଇଁ ଦେଖିବା, ଯଦି ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ବିଜେଡ଼ି ପକ୍ଷରୁ ଏଠାରେ ଜୋରସୋର ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଛି। 60 ନମ୍ବର ଜିଲ୍ଲା ପରିଷଦ ପାଇଁ ଆସ୍କା ଏମ୍ପି ଯିଏ ରହିଛନ୍ତି ପ୍ରମିଳା ମା ରହିଛନ୍ତି, ଭୁବନେଶ୍ୱର ମଧ୍ୟର ଯିଏ ବିଧାୟକ ରହିଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ମଧ୍ୟ ପ୍ରଚାରରେ ରହିଛନ୍ତି। ଆଉ ଧରାକୋଟର ଯିଏ ରାଣୀ ରହିଛନ୍ତି, ଯିଏ ପୂର୍ବତନ ବିଧାୟିକା ରହିଥିଲେ, ସିଏ ମଧ୍ୟ ପ୍ରଚାର କରୁଛନ୍ତି ଏଠାରେ। ଏଇ ଯେଉଁ ଦୁଇଟି ବ୍ଲକ ରହିଛି, କିଭଳି ଭାବେ ପ୍ରଦର୍ଶନ ରହିବ ବିଜେଡ଼ିର?
ସାନଖେମୁଣ୍ଡିରେ ଲୋକମାନେ ଯେଉଁ ଭୁଲଟା କରିଥିଲେ, ଆଜି ଲୋକମାନେ ସ୍ୱୀକାର କରୁଛନ୍ତି। କାରଣ ତାଙ୍କ ପାଖରେ ବିଧାୟକ ନଥିବାର ହେତୁ ଆଜି ସିଏ ଯେତେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କୌଣସି ଗୋଟିଏ ବି ଆଜି ହେଇପାରିଲାନି। 3 ବର୍ଷ ହେବାକୁ ଯାଉଛି। ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଗ୍ରାଣ୍ଟ ତାଙ୍କ ଫଣ୍ଡରୁ ଦେଇକି ଉନ୍ନତି କରିଛନ୍ତି। ପୂର୍ବତନ ବିଧାୟକ ଦିନ ରାତି ଏଠି ପରିଶ୍ରମ କରିଛନ୍ତି। ଏମ୍ପି ମହୋଦୟ ମଧ୍ୟ ରହିକି ଏଠି ପରିଶ୍ରମ କରୁଛନ୍ତି। କାରଣ ମାମୁନି ପାତ୍ର ଉପଯୁକ୍ତ ପ୍ରାର୍ଥିନୀ, ଯାହାକୁ କି ଲୋକମାନେ ବିପୁଳ ସଂଖ୍ୟାରେ ଆଜି ଆପଣ ଦେଖିବେ, ବିପୁଳ ସଂଖ୍ୟା ଲୋକ ଆଜି ସମାଗମ ରହିଛନ୍ତି। ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। କାରଣ ଆମେ ଓଡ଼ିଶାର ବିକଳ୍ପ ନାହିଁ, ଓଡ଼ିଶାର ବିକଳ୍ପ ହେଉଛି ନବୀନ ପଟ୍ଟନାୟକ।
ଏଠାରେ ବିପୁଳ ପରିମାଣରେ ଭୋଟ ଆସିବ। ଆମ ସହିତ ଅଛନ୍ତି ଆସ୍କା ସାଂସଦ ଯିଏ ଅଛନ୍ତି, ପଚାରିବା। ମା, କ'ଣ କହିବା? ଦେଖନ୍ତୁ, ଆପଣ ବର୍ତ୍ତମାନ ପ୍ରଚାର ମଇଦାନରେ ବୁଲୁଛନ୍ତି, କ'ଣ କହିବେ ଲୋକଙ୍କୁ?
ଆମର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ବହୁତ ଆଗକୁ ନେଉଛନ୍ତି। ଓଡ଼ିଶା ପରିବାରକୁ ନିଜର ଭାବି ସବୁ କ୍ଷେତ୍ରରେ, ପାଣିରୁ, ଖାଦ୍ୟରୁ, ବୁଢ଼ାବୁଢ଼ୀରୁ, ଏ ମାଆମାନଙ୍କର ଗର୍ଭରୁ ମଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ସବୁ ଗରିବ ପନ୍ଥା ଦୂରେଇକିରି ତାଙ୍କର ନିଜ ପରିବାର ଭାବି ସବୁ କ୍ଷେତ୍ରରେ ଆମର ଓଡ଼ିଶା ଆଗକୁ ନେଉଛନ୍ତି।
ଭାବେ ଯେଉଁଭଳି ଭାବେ ଯେଉଁ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ମ୍ୟାଡ଼ାମ୍, ଦେଖନ୍ତୁ, କ'ଣ କହିବେ? ଏ ଚଳିତ ବର୍ଷର ଯଦି ଆମେ କହିବା, ସାନଖେମୁଣ୍ଡି ବ୍ଲକ ଆଉ ଧରାକୋଟ ବ୍ଲକ, ଏଇ ଦୁଇଟା ବ୍ଲକର କିଭଳି ଭାବେ ରହିବ ବିଜେଡ଼ି ପାଇଁ, କେତେ ପ୍ଲସ୍ ହେବ, କ'ଣ ରହିବ?
ଧରାକୋଟ ବ୍ଲକରେ ଆମର ତିନିଟା ଜିଲ୍ଲା ପରିଷଦ ଜୋନ୍, ସାନଖେମୁଣ୍ଡି ବ୍ଲକରେ ଚାରିଟା ଜିଲ୍ଲା ପରିଷଦ ଜୋନ୍। ଆଜି ଆମେ 60 ନମ୍ବର ଜୋନ୍ରେ ପ୍ରଚାର ପାଇଁ ସବୁ ବାହାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯାହା ଉନ୍ନତି କରିଛନ୍ତି, ଆଉ କିଏ କରିନାହିଁ। ଏବେ ହେଲେ ଯାହା କିଛି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଜାଗା ଯେଉଁ ଅଛି, ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବା।
କ'ଣ କହିବେ ମ୍ୟାଡ଼ାମ୍, କିଭଳି ଭାବେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ କିଭଳି ପହଞ୍ଚୁଛନ୍ତି?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ କହୁଛି ଯେ ଶଙ୍ଖ ଚିହ୍ନକୁ ଭୋଟ ଦେବା। ଆଉ ନବୀନ ବାବୁ ଆମକୁ ଯାହା ସାହାଯ୍ୟ କରିଛନ୍ତି, ଏନ୍ତୁଡ଼ି ଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ଯାହା ଯୋଗେଇ ଦେଇଛନ୍ତି, ତାହାକୁ ଆମେ ଆଗେଇବା ଆଉ ଶଙ୍ଖ ଚିହ୍ନକୁ ଜିତେଇବା।
ଆଉ ଗୋଟିଏ ଲକ୍ଷ୍ୟ ରହିଥିଲା, ଏଇ ଯେଉଁ ଦୁଇଟି ବ୍ଲକକୁ ର ଯେଉଁ ଛଅଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ ତାହାକୁ କିଭଳି ଭାବେ ହାସଲ କରିବେ। ସାନଖେମୁଣ୍ଡିରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।